ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆମର ଆଜି ଟପିକ୍ ରାଜନୀତି ବିଜ୍ଞାନର ସଂଘର୍ଷ ଶାନ୍ତି ସ୍ଥାପନ ଯେଉଁ ଆମେ କଣ୍ଟିନ୍ୟୁ କରିଥିଲେ, ତାର ଚୁକ୍ତି ପୂର୍ବ ଆଲୋଚନା ଓ ବିଶ୍ୱାସ ସ୍ଥାପନ ଟପିକ୍ଟିକୁ ଆମେ ଛାଡ଼ିଥିଲେ। ଆଜି ଆମେ ତାର ଡିସ୍କସନ୍ କରିବା। ଆଉ ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରତିକାନ୍ତ ମହାନ୍ତ ନାଁରେ ଅଛି। ସେ ଚ୍ୟାନେଲ୍କୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର କମେଣ୍ଟ ଦେବେ। ଆଉ ଟପିକ୍ ଆଲୋଚନା କରିବା ପୂର୍ବରୁ ଚାହୁଁଛି, ଯେଉଁମାନଙ୍କର କି IBD ବହି, IBD ନାହିଁ କି ବହି ନାହିଁ, ତଥାପି ଆପଣ BA final year ପରୀକ୍ଷା ଦେବେ। ଲକଡାଉନ୍ ତ କୋହଳ ହେଇଗଲାଣି, ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ପରୀକ୍ଷା ପ୍ରୋଗ୍ରାମ୍ ବି ଆସିଯିବ, ଆପଣମାନେ ପରୀକ୍ଷା ଦେବେ। ତେଣୁକରି ଆପଣଙ୍କୁ ଭଲ ଭାବରେ ଜଣାଇ ଦେଉଛି, ଆପଣମାନେ ଧ୍ୟାନପୂର୍ବକ ଶୁଣିବେ ଏବଂ ଏଇ ଟପିକ୍ର ଯାହା ଯାହା ଡିସ୍କସନ୍ କରୁଛି ତାର ନୋଟ୍ ତିଆରିକି ରଖିବେ ଏବଂ ପରୀକ୍ଷାରେ ଲେଖିବେ। ଏକରେ ରହିଲା ସାମାଜିକ ସମ୍ପର୍କର ବେଶୀ ବ୍ୟବହାର। ଏହା ଏକ ଅତ୍ୟନ୍ତ ସୁନ୍ଦର ପଥ। ବିଜ୍ଞ ଭାବରେ ଅନ୍ୟ ବ୍ୟକ୍ତିଙ୍କ ସହ ଚୁକ୍ତିପୂର୍ବ ଆଲୋଚନା ପରି ବ୍ୟବହାର ଦ୍ୱାରା ନିରାପଦ ଓ ବିଶ୍ୱାସ ଅନୁଭବ କରାଇ ହେବ। ଆପଣଙ୍କ ଦ୍ୱାରା ଚୁକ୍ତିପୂର୍ବ ଆଲୋଚନା କରିବାରେ ସକ୍ଷମ, ଆପଣ ଚୁକ୍ତିପୂର୍ବ ଆଲୋଚନା କରିବାରେ ସକ୍ଷମ ହୋଇନଥାନ୍ତି, କିନ୍ତୁ ପରାମର୍ଶ ଓ ସୁପାରିଶ ଯଦି ଜଣେ ବିଶ୍ୱସ୍ତ ଲୋକ କରିବ, ତାହେଲେ ତାହା ସମ୍ଭବ ହୋଇଥାଏ। ଆପଣ ଚୁକ୍ତିପୂର୍ବ ଆଲୋଚନା ପାଇଁ ସମ୍ପର୍କୀୟମାନଙ୍କ ଆଶାଜନକ ସଂକେତ ନହେଲେ ଅନ୍ୟ ସହ ସମ୍ପର୍କ କରିପାରିବ ନାହିଁ। କିନ୍ତୁ ଜଣେ ସାଙ୍ଗ ବା ସହଯୋଗୀ ତାଙ୍କୁ ପରାମର୍ଶ ଦେଲେ ସେ ଆପଣଙ୍କ ସହ ଉତ୍ତମ ବ୍ୟବହାର ଓ ବିଶ୍ୱାସ କରିବ, ଯଦି ଆପଣଙ୍କର ତାଙ୍କ ସହ ସାଧାରଣ ସଂଯୋଗ ନଥିବ। ସତର୍କ ରହିବା ଦରକାର। ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଅନ୍ୟ ଉପରେ କରିବେ ନାହିଁ, କାରଣ ସିଏ ହେଉଛି ଆପଣଙ୍କର ସାଙ୍ଗର ଅନୁମୋଦନର ମୋହର। ଯଦି କେବଳ ସମ୍ପର୍କୀୟମାନଙ୍କ ମଧ୍ୟରେ ଚୁକ୍ତିପୂର୍ବ ଆଲୋଚନା କରାଯାଏ, ଆପଣ ନୂଆ ସୁଯୋଗ ହାତଛଡ଼ା କରିବେ। ଯେତେବେଳେ ଅଜଣା ବ୍ୟକ୍ତିଙ୍କ ସହ ଚୁକ୍ତି କରିବେ, ସେତେବେଳେ ଅନୁମୋଦକଙ୍କୁ ଠିକ୍ ଭାବରେ ଯାଞ୍ଚ କରିବେ। ତାଙ୍କର ଦାବି ଗୁଡ଼ିକ ବିଭିନ୍ନ ସୂତ୍ରରୁ ଯାଞ୍ଚ କରିବେ। ପ୍ରଥମେ ତ ଆମେ ଯାହା ସହିତ ଚୁକ୍ତି ପୂର୍ବ ଆଲୋଚନା କରିବା, ଆମେ ତାକେ ଜାଣିନଥାଉ, ତାଙ୍କୁ ଜାଣିନଥିବା। ତେଣୁକରି ଆମେ କୌଣସି ସାଙ୍ଗ କିମ୍ବା ସମ୍ପର୍କୀୟ ବ୍ୟକ୍ତିଙ୍କ ଠାରୁ ଯଦି ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ ଆମେ ଚୁକ୍ତିପୂର୍ବ ଆଲୋଚନା କରିବା। ଯଦି ଅଜଣା ବ୍ୟକ୍ତି ସହିତ ଯଦି ଆମେ ଚୁକ୍ତିପୂର୍ବ ଆଲୋଚନା ଯଦି ନ କରିବା, ତାହେଲେ ଆମର ଚୁକ୍ତିପୂର୍ବ ଆଲୋଚନା କରିବା ପାଇଁ ଲୋକ କମିଯିବେ, ଏହା କୁହାହେଉଛି। ଦ୍ୱିତୀୟରେ ରହିଲା ଚୁକ୍ତିପୂର୍ବ ଆଲୋଚନା ପୂର୍ବରୁ ସୁସମ୍ପର୍କ ସ୍ଥାପନ କରିବା। ଚୁକ୍ତିପୂର୍ବ ଆଲୋଚନା କରିବା ପୂର୍ବରୁ ତାଙ୍କ ସହିତ ଉତ୍ତମ ବ୍ୟବହାର ବା ଭଲ ସମ୍ପର୍କ ଥିଲେ ଯାଇ ତାଙ୍କ ସହିତ ଆମେ ସମ୍ପର୍କ ରଖିପାରିବା ବା ଚୁକ୍ତିପୂର୍ବ ଆଲୋଚନା କରିପାରିବା। ସାମାଜିକ ବିଜ୍ଞାନକୁ ଗବେଷଣା କଲେ ଲୋକମାନେ ଅନ୍ୟର କାର୍ଯ୍ୟର କିପରି ପ୍ରତିକ୍ରିୟା ରଖୁଛନ୍ତି, ଯଦି ଅନ୍ୟ ଲୋକ ଆମକୁ ସହଯୋଗ କରିବ ଓ ବ୍ୟବହାରରେ ଆମ ପ୍ରତି ସମ୍ମାନ ଥିବ, ଆମେ ଦେଖାଦେଖି କରି ଜବାବ ଦେବା। ଯଦି ସେମାନେ ସତର୍କତାମୂଳକ ଓ ପ୍ରତିଯୋଗିମୂଳକ ପ୍ରତୀତ ହେବେ, ସମ୍ଭବତଃ ଆମେ ସେହିପରି ଆଚରଣ କରିବା। ଲୋକମାନେ ଯେପରି ଆମକୁ ବ୍ୟବହାର କରିବେ, ଆମେ ଠିକ୍ ସେଭଳିଆ ବ୍ୟବହାର କରିବା। କ'ଣ ଅଧିକ ଏହିପରି ବିନିମୟର ପ୍ରତି ଉତ୍ତର ତ୍ରୁଟିପୂର୍ଣ୍ଣ ଓ ଅନୈତିକ ଚକ୍ର ବା କଳି ଓ ଅବିଶ୍ୱାସ ଭଳି ଗୁଣ ବା ଗୁଣବାନ ଚକ୍ର, ସହଯୋଗ ବା ସଦିଚ୍ଛା ଜିତିବା ଭଳି ଗୁଣ। ଏହା କେଇଥ୍ ଏଲଣ୍ଡଙ୍କ ଅନୁସାରେ ଚୁକ୍ତିପୂର୍ବ ଆଲୋଚନା। ତାହେଲେ ଯଦି ଆମେ ଜଣକା ସହିତ ଭଲ ବି ସମ୍ପର୍କ ରଖିପାରିବା, ଖରାପ ବି ସମ୍ପର୍କ ରଖିପାରିବା। ଯଦି ବ୍ୟବହାର ଠିକ୍ ରହିବ, ତାହେଲେ ଭଲ ସମ୍ପର୍କ ହେବ। ଯଦି ବ୍ୟବହାର ଖରାପ ହେବ, ସେଠି ଖରାପ ସମ୍ପର୍କ ହେବ। ଆପୋଷି କଥାବାର୍ତ୍ତା ଦ୍ୱାରା ଅନ୍ୟକୁ ଜାଣିବା, ବିଶ୍ୱାସର ମୂଲ୍ୟ ଅଭିବୃଦ୍ଧି କରିବା ଓ ଚୁକ୍ତିପୂର୍ବ ଆଲୋଚନା ପୂର୍ବରୁ ସୁସମ୍ପର୍କ ସ୍ଥାପନ କରିବା, ସେଇ କଥା କୁହାହେଉଛି। ଏପରି କଳ୍ପନା କରନ୍ତୁ ନାହିଁ ଯେ ସଭା ପୂର୍ବରୁ ଖାଲି ଇମେଲ୍ କରି ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ସଂଯୋଗ ହେବ। ଯଦି ଆମେ ଇମେଲ୍ କରିବା, ଦୁଇ ଜଣଙ୍କ ମଧ୍ୟରେ ସଂଯୋଗ ହେଇଯିବ।
କିନ୍ତୁ ସେଇଟା ପରଫେକ୍ଟ ହେଇପାରିବ ନାହିଁ। ବରଂ ବ୍ୟକ୍ତିଗତ ସଂଯୋଗକୁ ଆଗକୁ ବଢ଼ାଇବା ପାଇଁ ଅନୌପଚାରିକ ମଧ୍ୟାହ୍ନ ଭୋଜନ ଦେବା। ଯଦି ଜଣକୁ ଆମେ ମଧ୍ୟାହ୍ନ ଭୋଜନ ଦେବା, ସିଏ ନିହାତି ଖୁସି ହେବ। ଯଦି କିଛି ସମୟର ଛୋଟ କଥାବାର୍ତ୍ତା ବହୁତ ଦୂର ପର୍ଯ୍ୟନ୍ତ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ଛୋଟ କଥାବାର୍ତ୍ତାରୁ ବହୁତ ଦୂର ପର୍ଯ୍ୟନ୍ତ ଆମେ ସମ୍ପର୍କ ସ୍ଥାପନ କରିପାରିବା। ଉତ୍ତର ପଶ୍ଚିମ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଜେନିସ୍ ନାଡାଲଙ୍କ ଗବେଷଣା ଅନୁସାରେ ଫୋନରେ ବିଷୟ ଆଲୋଚନା ପୂର୍ବରୁ 5 ମିନିଟ୍ ଖୁସି ଗପ କରିବା, ଆଗନ୍ତୁକ ଚୁକ୍ତି ପୂର୍ବ ଆଲୋଚନା ଏଥିରେ ଅନ୍ୟ ସହିତ ବେଶୀ ସହଯୋଗ କରିବ, ବେଶୀ ତଥ୍ୟ ପ୍ରଦାନ, ଆଶଙ୍କା ବା ଭୟ କମିବ ଏବଂ ବେଶୀ ବିଶ୍ୱାସ ଜନ୍ମିବ କହୁଛନ୍ତି। ଛୋଟ ଇମେଲରୁ ଯେଉଁ ଛୋଟ ଟେଲିଫୋନ୍ କଥାବାର୍ତ୍ତା ଆପଣ ଛାଡ଼ିଦେବେ, ଏହା ପ୍ରତୀତ ହୁଏ ଅନ୍ୟ ପ୍ରକାର ସମ୍ପର୍କ ସ୍ଥାପନ ନା କେବଳ ବିଶ୍ୱାସ ସ୍ଥାପନ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଫାଇଦା ପହଞ୍ଚାଏ। ତାପରେ 3 ନମ୍ବର କ'ଣ ଅଛି? ବିଶ୍ୱାସ ଖିଲାପର ଦୃଢ଼ ଯଥାଯୋଗ୍ୟ ପଦକ୍ଷେପ। ବିନା ଦ୍ୱିଧାରେ ଆପଣ ଜଣକୁ ବିଶ୍ୱାସ କରିପାରିବେ ଯଦି ଆପଣ ନିଜ ସହ ଅନ୍ୟକୁ ଜାଣିବାରେ ଅଧିକ ସମୟ ଦେବେ, ତାଙ୍କୁ ଯାଞ୍ଚ କରିବା ପରିବର୍ତ୍ତେ। ଜଣେ ଲୋକକୁ ଆମେ ଚେକ୍ କରିବା କାହିଁକି? ତା ସହିତ ଯଦି ବେଶୀ ସମୟ ବିତେଇବା, ଆମେ ତା ବିଷୟରେ ନିହାତି ଜାଣିପାରିବା। ମାପଚୁପ କରିବା ଲୋକ ବେଳେବେଳେ ଭୁଲ କରିଥାନ୍ତି। ଅନ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ସମ୍ପର୍କ ସ୍ଥାପନ କରି, ଅନ୍ୟ ଉପରେ ଯଦି ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା, ବେଳେବେଳେ ଭୁଲ ହେଇଥାଏ। ଯେତେବେଳେ ଜିନିଷ ଗୁଡ଼ା ଭୁଲ ହୁଏ, ସେମାନେ ଓଲଟା ଅନୁଭବ କରନ୍ତି, ସ୍ତବ୍ଧ ହେବେ, ଆଘାତ ଦେବା ସମ୍ଭବତଃ ସମ୍ପର୍କ ହାଲୁକା ହୁଏ। ମାପଚୁପ କରିବା ବ୍ୟକ୍ତି ମନେ ରଖିବା ଉଚିତ, ଯଦି କୌଣସି ଦଳ ଜାଣିଶୁଣି ଠକାମି ବା ପ୍ରତାରଣା ବ୍ୟବହାର କରନ୍ତି, ବିଶ୍ୱାସ ଭାଙ୍ଗିଯାଏ। ସଂଘର୍ଷ ପ୍ରଭାବିତ ହୁଏ। ସାଧାରଣ ପ୍ରବୃତ୍ତି ଅଧିକ ଦାବି ଆକଳନ, ଜଣକର ଅଂଶଦାନ, ଅନ୍ୟ ଜଣଙ୍କର ପକ୍ଷତାପୂର୍ଣ୍ଣ ବୋଧଗମ୍ୟ ଭାବବ୍ୟକ୍ତ ଆମକୁ ଦେଖାଇବା ମତ ସେଇ ଘଟଣା ଅଲଗା ପ୍ରକାରର ଓ ବୃଦ୍ଧି ହୋଇଥାଏ ମିଥ୍ୟା ଅନ୍ତିମ ନିର୍ଣ୍ଣୟ ଆଡ଼କୁ। ମିଥ୍ୟା ଅନ୍ତିମ ନିର୍ଣ୍ଣୟ ଆଡ଼କୁ ଯାଇଥାଏ, କାରଣ ଜଣକାର ପକ୍ଷତାପୂର୍ଣ୍ଣ ଆଉ ଜଣକାର ଅଧିକ ଆକଳନ କରିବା, ତାର ଅଂଶଦାନ, ଏସବୁ କ'ଣ ହେଇଥାଏ? ତାର ବିଶ୍ୱାସ ଭାଙ୍ଗି ଯାଇଥାଏ। ମିଥ୍ୟା ଅନ୍ତିମ ନିର୍ଣ୍ଣୟ ଆଡ଼କୁ ସେ ସେଠାରେ ଅବିଶ୍ୱାସ ବା ବିଶ୍ୱାସ ଅପୂରଣୀୟ ଭାଙ୍ଗି ଯାଇଥାଏ। ଗୋଟିଏ ପଥ କମାଇଦେବ ଅସୁବିଧା ବିଶ୍ୱାସ ଧକ୍କାର ପରିବର୍ତ୍ତନ ବା ବଦଳାଇ ଦେବ। ବିଶ୍ୱାସ ଖିଲାପ ସେହି ମୂଲଚାଲ କରିବା ବ୍ୟକ୍ତିମାନଙ୍କର ଧରିବା ଯେତେବେଳେ କଥାବାର୍ତ୍ତା ଆରମ୍ଭ ହେବ ସୁପାରିଶ କଲେ ହାର୍ଭାର୍ଡ କେନେଡି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଇରିସ୍ ବର୍ନେଟ୍ ଓ ଷ୍ଟାଫେନ୍ ମେଘର, ବରିଷ୍ଠ ଅର୍ଥନୀତିଜ୍ଞ, Federal Reserve Bank of Boston. ଏମାନେ କେଉଁଠିକାର? ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଫ୍ ବୋଷ୍ଟନର ଷ୍ଟାଫେନ୍ ମେଘର ଆଉ ଅଧ୍ୟାପକ କ'ଣ ହାର୍ଭାର୍ଡ କେନେଡି ବିଶ୍ୱବିଦ୍ୟାଳୟ ଇରିସ୍ ବର୍ନେଟ୍ ଏହିସବୁ ତଥ୍ୟ ଦେଲେ। ଆରମ୍ଭ ପ୍ରମାଣ କରୁଥିବା ବା ଅଧିଷ୍ଠାୟୀ କଥାବାର୍ତ୍ତା ଆରମ୍ଭ ନିୟମାବଳୀର ଆଧାର ଆଲୋଚନା ପାଇଁ ସମୟ ଦେବା। ନିୟମାବଳୀ ସମ୍ବନ୍ଧରେ ସମ୍ୟକ ସୂଚନା ଦେବା ଆରମ୍ଭରେ, ସେଥିରେ ଅନ୍ତର୍ନିହିତ ହେବ ଆପଣଙ୍କର ଆଧାର ସଦୃଶ ବିଶ୍ୱାସ ବର୍ଣ୍ଣନା କରିବ। ଆପଣ ସତର୍କତାର ସହିତ ବିପଦର ସମ୍ମୁଖୀନ କରିବେ, ଆପଣଙ୍କୁ ବିଶ୍ୱାସ କରିବେ ଧୀରେ ଧୀରେ ଏବଂ ଅଧିକ ସମୟ ପାଇଁ, ବେଶୀ ସମୟ ପାଇଁ ସେ ଆପଣଙ୍କୁ ବିଶ୍ୱାସ କରିବେ, କାରଣ ଆପଣ ତାଙ୍କୁ ସମୟ ଦେଉଛନ୍ତି। ଉଦାହରଣ ସ୍ୱରୂପ ଆନନ୍ଦର ଗୀତ ରୋଗୀ ଆମର ପ୍ରାରମ୍ଭିକ ଚିତ୍ରଣ ତାର ପ୍ରାରମ୍ଭିକ ଚିକିତ୍ସା ପରୀକ୍ଷା ସମୟରେ ଡାକ୍ତରଙ୍କୁ କହିବ ତାର ମୂଲ୍ୟ, ଦ୍ୱିତୀୟ ମତ ଓ ଅଭିଳାଷ ଖୋଜିବ ସେମାନଙ୍କୁ ଯେତେବେଳେ ଉପଯୁକ୍ତ। ଏହା ସତର୍କ ନିକଟତା ସ୍ଥାପନ ଦ୍ୱାରା ପ୍ରଥମରୁ ବିଶ୍ୱାସ ଓ ମେଳକ ପାଖରେ ନଥିପତ୍ର ରଖିବା ଏବଂ ପ୍ରମୁଖ ଦଲିଲର ଅବଗତ କରାଇବା, ଆପଣ କଳିକଜିଆ ଏଡ଼ାଇବାକୁ ସକ୍ଷମ ହେବେ। ଯଦି ଆପଣଙ୍କ ପାଖରେ ପ୍ରପର୍ ଏଭିଡେନ୍ସ ରହିବ, ଆପଣ ତାଙ୍କ ବିଷୟରେ ଜାଣିପାରିବେ, ତାଙ୍କର ନଥିପତ୍ରକୁ ଦେଖିଲେ ଜାଣିପାରିବେ ଯେ କ'ଣ ଅସୁବିଧା ହେଇଛି, ଯାହାଦ୍ୱାରା କଳିକଜିଆକୁ ଆପଣ ଏଡ଼େଇ ଦେଇପାରିବା ବୋଲି କୁହାହେଉଛି। ଯେତେବେଳେ ଅସୁବିଧା ଉତ୍ପନ୍ନ ହେବ, ତାଙ୍କର ବିଶ୍ୱାସକୁ ଜିତିବା। ଯେତେବେଳେ ବିଶ୍ୱସନୀୟ ସମ୍ପର୍କ ସ୍ଥାପନ କରିବାର ଥାଏ, ଅନ୍ୟ ବାର୍ତ୍ତାକାର ସହିତ ବା ହଁ, ବାର୍ତ୍ତାକାର ସହିତ ଲାଭ କରିବା ବିଶ୍ୱାସ ତାର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେ ସମର୍ଥ କେତେ ବିଶ୍ୱାସ କରିବା ତା ଉପରେ ପ୍ରାରମ୍ଭରେ ପ୍ରସ୍ତୁତ କରିବା ସମ୍ୟକ ରୂପରେ ଚୁକ୍ତି ପୂର୍ବ ଆଲୋଚନା, ମୂଲଚାଲ ଗବେଷଣା ଦ୍ୱାରା ଅନ୍ୟ ଦଳର ଇତିହାସ, ସଂସ୍କାର, ହିତ ସମ୍ବନ୍ଧରେ ଆମେ ଜାଣିବା। ଏହା ହୋଇପାରେ ବିଶେଷତ୍ୱ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆପଣ ଚୁକ୍ତି ପୂର୍ବ ଆଲୋଚନା ବା ମୂଲଚାଲ କରିବେ ସେଗୁଡ଼ିକ ଅନ୍ୟ କାର୍ଯ୍ୟକ୍ଷେତ୍ର ବା ଦେଶ ସହିତ। ହାର୍ଭାର୍ଡ଼ ବ୍ୟବସାୟିକ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଦୀପକ ମାଲହୋତ୍ରା ଗୋଟେ କାହାଣୀଟିଏ କହିଛନ୍ତି। କହିଲେ କାହାଣୀ ଗୋଟିଏ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଯାହା ନିଜେ ଅଙ୍ଗୀକାର କଲେ ନିଲାମ ପାଇଁ ଚୁକ୍ତି ପୂର୍ବ ଆଲୋଚନା ବା ମୂଲଚାଲ କରିବା ସହିତ ଉଡ଼ାଜାହାଜ କମ୍ପାନୀର ଉତ୍ତୋଳନ ନିୟମ ସହିତ ଅପରିଚିତ ଥିଲେ। ଉଡ଼ାଜାହାଜ କମ୍ପାନୀର ପଦାଧିକାରୀମାନେ ତତ୍କ୍ଷଣାତ୍ ବିଶ୍ୱାସ ହରାଇଲେ ପରାମର୍ଶଦାତାଙ୍କ, ଯିଏକି ଟିକିଏ ଆଗୁଆ ଗବେଷଣା ସେହି କାଗଜ ଟିକେଟକୁ ପଢ଼ିଥିଲେ ଯାହାକୁ ଉତ୍ତୋଳନ ବୋଲି ଉଡ଼ାଜାହାଜ କମ୍ପାନୀମାନେ କୁହନ୍ତି। ଆପଣଙ୍କର ବିଶ୍ୱାସ, ପ୍ରତିଯୋଗୀଙ୍କ ବିଶ୍ୱାସ ଓ ପ୍ରଶଂସା। ଅନ୍ୟ ପଥ ହେଉଛି ମୂଲଚାଲ କରିବା ସମୟରେ ବିଶ୍ୱାସ ଜିତିବା। ପରିଷ୍କାର ଗୁଣ ଉପନାମ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ୱୀକୃତି ବା ରିହାତି, କହିଲେ ମାଲହୋତ୍ରା। ଆମ ପରି ବହୁତ ଲୋକ ବିଚାର କରନ୍ତି ଏକ ସାଧାରଣ ପ୍ରବୃତ୍ତି ଅନ୍ୟ ପକ୍ଷର ସ୍ୱୀକୃତିର ମୂଲ୍ୟ ରିହାତି ବା ଛାଡ଼ କରିବା ବିଷୟ ବେଶୀ ଖରାପ କରନ୍ତି। ମୂଲଚାଲ କରିବା ଲୋକ ବେଳେବେଳେ ସ୍ୱୀକୃତି ବା ରିହାତିକୁ ଟେବୁଲରେ ରଖି କିଛି ବର୍ଣ୍ଣନା ନକରି କେତେ ବେଶୀ ଦାମ ବା ଖର୍ଚ୍ଚ ଉପହାର ଗୁଡ଼ିକ ସେମାନଙ୍କର। ପରିଣାମ ସ୍ୱୀକୃତି ଓ ରିହାତି ଆଡ଼କୁ ଯାଇ ଅପ୍ରଶଂସନୀୟ ଅବିନିମୟୀ ଗତି ଆଡ଼କୁ ତିକ୍ତତା, ଅବିଶ୍ୱାସ ବା ସନ୍ଦେହ, ପ୍ରତିସ୍ପର୍ଦ୍ଧା। ଆପଣ ଯେତେବେଳେ ଧ୍ୟାନ ଆକର୍ଷକ ସ୍ୱୀକୃତି ବା ରିହାତି ତିଆରି କରିବେ, ଅନ୍ୟ ଦଳକୁ କହିବେ କେତେ ବେଶୀ ଆପଣ ତ୍ୟାଗ କରିବେ ଓ କ'ଣ ଏହି ତ୍ୟାଗର ଅର୍ଥ ଅଟେ। ମାଲହୋତ୍ରା ଉପଦେଶ ଦେଲେ, ଯେତେବେଳେ ଉତ୍ପାଦକ, ନିର୍ମାତା, ଯୋଗାଣିଆ ମାଲିକଠାରୁ ପ୍ରଥମ ପ୍ରାପ୍ତ ଶିକାର ଗୋଟିଏ ବିଳମ୍ବିତ ପରିଶୋଧ ହୁଏ, ଉଦାହରଣ ସ୍ୱରୂପ ସେ ହୁଏତ ପଠାଇବ, ପ୍ରେରଣ କରିବ, ତା ମନରେ ଆଶଙ୍କା ରହିଥାଏ, କାରଣ ସେ ତା'ର ନିଜସ୍ୱ ଆର୍ଥିକ ବାଧ୍ୟତା, କାରଣ ସେ ବାଧ୍ୟ ହୋଇଥାଏ ତାଠାରୁ ପାଇବା ପାଇଁ। ସେ ଗ୍ରହଣ କରିବ ବିଳମ୍ବିତ ପରିଶୋଧ ମାତ୍ର ଯେତେବେଳେ ଅସାଧାରଣ ବା ଉଲ୍ଲେଖଯୋଗ୍ୟ ପରିସ୍ଥିତି, ମାତ୍ର ନିର୍ଦ୍ଦିଷ୍ଟ ସମୟ ପାଇଁ। ସେ କେତେ ସମୟ ପାଇଁ ଅପେକ୍ଷା କରିବ? କାରଣ ତା'ର ଆର୍ଥିକ ବାଧ୍ୟତା ରହିଛି, କିନ୍ତୁ ସେ ଅଳ୍ପ ସମୟ ପାଇଁ ଅପେକ୍ଷା କରିବ ବୋଲି କୁହାହେଉଛି। ତାପରେ ରହିଲା 5ରେ ରହିଲା ଆପଣଙ୍କର ଶୁଣିବା ଓ ମାନିବା ବା ସ୍ୱୀକାର କରିବା ଦ୍ୱାରା ବିଶ୍ୱାସ ସ୍ଥାପନ। ବେଶୀ ନିରପେକ୍ଷ ଭାବରେ ମୂଲଚାଲ କରିବା ଲୋକ ଅନୁଭବ କରିବେ ସେମାନଙ୍କୁ ବ୍ୟବହାର କରିବେ, ବେଶୀ ସମ୍ଭବତଃ ସେମାନଙ୍କୁ ବିଶ୍ୱାସ କରିବେ ଓ ପରସ୍ପରକୁ ସହଯୋଗ କରିବେ। ଆଲେଡ଼ ଖୋଜିକି ପାଇଲେ। ଏଇ କିଏ ପାଇଲେ? ଆଲେଡ଼ ପାଇଲେ ଏଇ ଜିନିଷଟା। ସେ ମଧ୍ୟ ଗବେଷଣା କରୁଥିଲେ ଏବଂ ସେ ଏହାକୁ ଖୋଜିକି ବାହାର କଲେ। ସେ କ'ଣ ଖୋଜିକି ପାଇଲେ? ତାହେଲେ ଆମେ ଜାଣିବା, ବେଶୀ ନିରପେକ୍ଷ ଭାବରେ ମୂଲଚାଲ କରିବା ଲୋକ ଅନୁଭବ କରିବେ ସେମାନଙ୍କୁ ବ୍ୟବହାର କରିବେ, ବେଶୀ ସମ୍ଭବତଃ ସେମାନଙ୍କୁ ବିଶ୍ୱାସ କରିବେ, ପରସ୍ପରକୁ ସହଯୋଗ କରିବେ ବୋଲି ଆଲର୍ଟ କହିଛନ୍ତି। ବସ୍ତୁତଃ ଆମର ଉପଲବ୍ଧି ବା ଅନୁଭୂତି ନ୍ୟାୟସଙ୍ଗତ ଗୋଟିଏ ମୂଲଚାଲ କରିବା ପ୍ରକ୍ରିୟା କରିପାରେ ଗଭୀର ପ୍ରଭାବ ଆମର ସନ୍ତୋଷ ଅପେକ୍ଷା ଓ ଠାରୁ ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ପରିଣାମ। ଆପଣ ସୁନିଶ୍ଚିତ କରିବା ଉଚିତ ପ୍ରତିଯୋଗୀ ଅନୁଭବ କରିବ ନିରପେକ୍ଷ ଭାବରେ ଆଚରଣ ସର୍ବତ୍ର ବା ସବୁଠାରେ ମୂଲଚାଲ କରିବା ପ୍ରକ୍ରିୟା ଓ ବିନିମୟ ସହିତ ବିଶ୍ୱାସ ହେବ। ବିନମ୍ର ଶାଳୀନ ଆପଣଙ୍କ ବିଷୟରେ ଲାଭ ଟେବୁଲରେ ଓ ସମ୍ମାନ ପ୍ରକାଶ କରିବ। ତାଙ୍କ ପାଇଁ ଶୀଘ୍ର ବା ଚଞ୍ଚଳ ଭାବିବା ଓ ଉପଲବ୍ଧିମାନ। ଏହା ହୋଇପାରେ ବିଶେଷତ୍ୱ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆପଣଙ୍କ ପାଖରେ ବେଶୀ କ୍ଷମତା ଥିବ ତୁମଠାରୁ, ତୁମର ପ୍ରତିଯୋଗୀ ଠାରୁ, ଯଦି ଆପଣ ତାଙ୍କର ମାଲିକ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ ବେଶୀ ଅନ୍ୟ ମୂଲଚାଲ କରିବା ବ୍ୟକ୍ତି ସହଯୋଗୀ ଥିବେ, ସେମାନଙ୍କ ମଧ୍ୟରୁ ବାଛିବ। ଏହା ସହିତ ମନେ ରଖିବା ଉଚିତ ଯେ ଅନ୍ୟ ଦଳ ସମ୍ଭବତଃ ବିଚାର କରିବ ତୁମର ଔଚିତ୍ୟ ଓ ନ୍ୟାୟ ଏବଂ ବିଶ୍ୱାସ ବା ଅବିଶ୍ୱାସ ଆପଣଙ୍କ ଅନୁସାରେ ଦ୍ୱାରା ତାଙ୍କର ତୁଳନା କରିବ ପ୍ରଗତି ତାଙ୍କ ସମକକ୍ଷ ବ୍ୟକ୍ତି, ତାଙ୍କ ପ୍ରତିଯୋଗୀ ଓ ଆଉ ଯେଉଁମାନେ ଟେବୁଲରେ ନାହାନ୍ତି। ଯଦି ଆପଣ ଜଣେ କର୍ମଚାରୀ ଦେବେ ଗୋଟିଏ ଛୋଟ ବା କମ୍ ଉଠାଇବା ଠାରୁ ସାମାନ୍ୟ ଏହି ବର୍ଷ, ସୁନିଶ୍ଚିତ ହୋଇ କୁହ ତାଙ୍କୁ ତାହା ପ୍ରତ୍ୟେକ ତାଙ୍କ ଦଳର ସମ୍ମୁଖୀନ ହେବେ ସେ ସେଇ ନିରାଶାଜନକ ପରିଣାମ କାରଣ କ୍ଷେତ୍ର ସୀମିତ କରିବା, କଡ଼ା କରିବା କମ୍ପାନୀର ସର୍ବତ୍ର ବା ସବୁଠାରେ। ସର୍ବଶେଷରେ ଆପଣଙ୍କର ପ୍ରତିଯୋଗୀଙ୍କୁ ପର୍ଯ୍ୟାପ୍ତ ରୂପରେ ତାଙ୍କର ଦୃଷ୍ଟିକୋଣକୁ ପ୍ରକାଶ କରିବା ପାଇଁ ସମୟ ଦିଅ। ଆମେ ପ୍ରତିଯୋଗୀଙ୍କୁ ବେଶୀ ସମୟ ଦେବା। ଅନ୍ୟ କୌଣସି ନିରାଶା ସହିତ ବା ଗଭୀର ଶତ୍ରୁତା ଅନୁଭବ ଯଦି ସେ ହୋଇପାରନ୍ତି, ଯେତେବେଳେ ଆପଣ ନିକଟତର ହୋଇ ଶୁଣିବେ କେହି ଜଣକ ଓ ପ୍ରଚେଷ୍ଟା କରିବେ ବୁଝିପାରିବା ପାଇଁ ତାଙ୍କର ଯଥାର୍ଥ ଦୃଷ୍ଟିକୋଣ। କେବଳ ଯେ ଆପଣ ନିଜକୁ ଶିକ୍ଷା ଦେବେ, କିନ୍ତୁ ଆପଣ ସମ୍ଭବତଃ ଉତ୍ସାହ ଦେବେ ତାଙ୍କୁ ବେଶୀ ବିଶ୍ୱାସ କରିବା ପାଇଁ ଆପଣଙ୍କ ଉପରେ ଓ ବେଶୀ ସକାରାତ୍ମକ ମୂଲ୍ୟ କରିବା ବିଷୟରେ ସାଧାରଣରେ ବା ସାର୍ବଜନୀନ। ଆଜି ଥିଲା ଆମର ଟପିକ୍ଟା, ଯାହା ବି ଥିଲା ଆମେ କମ୍ ବେଶୀ ଆଲୋଚନା କଲେ, ଯୁକ୍ତିପୂର୍ବ ଆଲୋଚନା ଓ ବିଶ୍ୱାସ ସ୍ଥାପନ। ଏଇଟା ଯେଉଁଟାକି ଆପଣଙ୍କର ହାର୍ଭାର୍ଡ଼ ୟୁନିଭର୍ସିଟିର ଗୋଟେ ଚାପ୍ଟରରୁ ନେଇକି ମୁଁ ଆପଣଙ୍କୁ ଡିସ୍କସନ୍ କଲି। ପାଞ୍ଚ ପାଞ୍ଚଟା ପଏଣ୍ଟ ଦେଇଛି, ସେଗୁଡ଼ାକୁ ଟୋଟାଲ୍ ଅପ୍ ଟୁ ଡେଟ୍ ମୁଁ କଲି ଆପଣଙ୍କ ପାଖରେ। ଆପଣ ତ ପ୍ରାୟ ସବୁ ବୁଝିପାରିଥିବେ, ଆଉ ବେଶୀ କହିବା ପାଇଁ ମୁଁ ଚାହୁଁନି। ଆପଣମାନେ ପରୀକ୍ଷା ପାଇଁ ରେଡ଼ି ରୁହନ୍ତୁ, ଏତିକି କହି ରହୁଛି। Thank you, bye bye.